ପୁଣି ଦେଖିବା ଶେଷ ରାଶି ମୀନ ରାଶି। 9/6/2026ରୁ 4/7/2026 ପର୍ଯ୍ୟନ୍ତ ଶୁକ୍ର ଗ୍ରହ ଚଳନ କରୁଛନ୍ତି କର୍କଟ ରାଶିକୁ। ଆମର ଯେଉଁ ମୀନ ରାଶି ଭାଇ ଭଉଣୀମାନେ ରହିଲେ, ତାଙ୍କର କି ଫଳ ଆସୁଛି ନା, ମୀନ ରାଶିର 25/12, 26/12, 27/12। ମୀନ ରାଶିର ଭାଇ ଭଉଣୀମାନଙ୍କର ଶୁକ୍ର ହେଲେ ଅଷ୍ଟମାଧିପତି, ମୀନ ରାଶି ମୀନ ଲଗ୍ନ ଭାଇ ଭଉଣୀମାନଙ୍କର ଶୁକ୍ର ହେଲେ ଅଷ୍ଟମାଧିପତି ଓ ତୃତୀୟାଧିପତି, ଅଷ୍ଟମାଧିପତି ତୃତୀୟାଧିପତି ଚନ୍ଦ୍ରଙ୍କ କ୍ଷେତ୍ରରେ ପଞ୍ଚମସ୍ଥ ହୋଇ ରହିଲେ ସେ କ'ଣ ଫଳ ଦେବେ? ବୃହସ୍ପତି ଅଛନ୍ତି, ଶୁକ୍ର ଅଛନ୍ତି, ମଙ୍ଗଳ ଦେଖୁଛନ୍ତି, କ'ଣ ଫଳ ଆସିବ ନା, ତୃତୀୟାଧିପତି ଯେହେତୁ ପଞ୍ଚମସ୍ଥ ରହିଲେ ଶୁଭ ଫଳ ଆସୁଛି। ପିଲାଙ୍କ ପାଇଁ ଭଲ, ଉଚ୍ଚ ବିଦ୍ୟା ଯୋଗ, ପାରିବାରିକ ସୁଖ। ଧର ପଞ୍ଚମରେ ଶୁକ୍ର ରହିଲେ ଗୋଟେ ପିଲାଟିଏ ଚାହୁଁଛି ସେ ପାଠ ପଢ଼ିବାକୁ ବିଦେଶ ଯିବ, ସେ ପିଲା ରହିଛି ବର୍ତ୍ତମାନକୁ ମୀନ ରାଶି କି ମୀନ ଲଗ୍ନ ହେଇଛି, ଛାଡ଼ି ଦିଅନ୍ତୁ। ଆପଣଙ୍କ କିଛି ପେଟ ସମସ୍ୟା ଥିଲା, ସେ ବି ଏ ଯେଉଁ ଯେତିକି ଦିନ ରହିବେ 20-25 ଦିନ, ସେ ବି ଭଲ ଆସିବ। ଯେଉଁମାନେ ଜ୍ଞାନ ସାଧିବାକୁ ଚାହୁଁଛନ୍ତି, ମୁଁ ଗୋଟେ ଜ୍ୟୋତିଷ ଶିଖିବି କି ତନ୍ତ୍ର ଶିଖିବି କି ବୈଜ୍ଞାନିକ ହେବି କି ଗୋଟେ ଗୁପ୍ତ ବିଦ୍ୟା ଶିଖିବି କି ଗୋଟେ ଫିଲ୍ମରେ ଷ୍ଟାର ହେବି କି ଗୋଟେ କଳାକାର ବିଦ୍ୟା ଶିଖିବି, ସେସବୁ ପାଇଁ ବି ଭଲ ରହିଛି। କାରଣ ପଞ୍ଚମ ସ୍ଥାନ ହେଉଛି ଜ୍ଞାନ ସ୍ଥାନ, ତେଣୁକରି ଭଲ ରହିଛି, କିଛି ଅସୁବିଧା ନାହିଁ। ପିଲାଙ୍କଠାରୁ ଆପଣ ସୁଖ ପାଉଛନ୍ତି। ସପ୍ତମ ଦୃଷ୍ଟି ଏକାଦଶ ସ୍ଥାନ ଶନି କ୍ଷେତ୍ର ମକର ରାଶିକୁ, ଆୟ ଉତ୍ତମ। ଏକାଦଶ ରହିଲେ ଆୟ ଉତ୍ତମ, ଭଲ ଭଲ ଦ୍ରବ୍ୟ କ୍ରୟ, ବଡ଼ ଭାଇ ସହିତ ସମ୍ପର୍କ ଭଲ, କିଛି ଅସୁବିଧାର ପ୍ରଶ୍ନ ନାହିଁ। ପଞ୍ଚମ ତ ଅଛନ୍ତି ଆଉ ରହିବେ ଚାଲିଲା ଆଉ କ'ଣ। ତେଣୁକରି ମୀନରାଶି ଭାଇ ଭଉଣୀମାନେ ଶୁକ୍ରଙ୍କଠାରୁ ଶୁଭଫଳ ପାଉଛନ୍ତି। ଶୁକ୍ରଙ୍କର ଅନ୍ୟ ନାମ ହେଲା ଭୃଗୁଜ, ଦୈତ୍ୟ ଗୁରୁ, ଦୈତ୍ୟ ମନ୍ତ୍ରୀ, ଦୈତ୍ୟାଧ୍ୟକ୍ଷ, ପୁରୋହିତ, ଉଷନା, ଭାର୍ଗବ, କବି। ଗୋତ୍ର ହେଲା ଭାର୍ଗବସ। ଅନେକ ଭାଇ ଭଉଣୀ କୋଶ୍ଚିନ୍ କରୁଛନ୍ତି ଯେ ମୋତେ ତ ଅବଶ୍ୟ ମୋର କମେଣ୍ଟରେ ବିଶେଷ ଲେଖୁନାହାନ୍ତି ଅଲଗା ସବୁ ଜ୍ୟୋତିଷ ପାଇଁ ଯେ ଏସବୁ ମିଛ ହେଉଛି। ନାଇଁ ନାଇଁ, ମିଛ ନୁହଁ। ଧରନ୍ତୁ ଆପଣଙ୍କର ମୀନ ରାଶି ମୀନ ଲଗ୍ନ, ଶୁକ୍ର ପଞ୍ଚମ ହେଲେ ଯଦି ଆପଣଙ୍କର ମୀନ ରାଶି ହେଇଥିବ ତାହେଲେ କର୍କଟ ଲଗ୍ନ ହେଇଥିବ। ଆପଣଙ୍କର ମୀନ ରାଶି ହେଇଥିବ, କର୍କଟ ଲଗ୍ନ ହେଇଥିବ, ତାହେଲେ ଶୁକ୍ର ହେଲେ ଚତୁର୍ଥାଧିପତି ଓ ଏକାଦଶାଧିପତି। ଆପଣଙ୍କର ମୀନ ରାଶି ବୃଷ ଲଗ୍ନ ହେଇଥିବ, ଶୁକ୍ର ହେଲେ ଷଷ୍ଠାଧିପତି ଲଗ୍ନାଧିପତି। ଆପଣ ଟିକେ ଏଇ ହିସାବଟା ଦେଖନ୍ତୁ, ଖାଲି ଜ୍ୟୋତିଷଙ୍କୁ ମିଛ କହିଲେ କେମିତି ହେବ? ଫଳ ଅଛି ନା ଫଳିଛି, ମୁଁ ଡାକିକି ଦେଖେଇଦେବି ଫଳ ଫଳିଛି। ଜ୍ୟୋତିଷ ବିଦ୍ୟା ମିଛ ନୁହଁ, ଆବାହନ କାଳରୁ ଅଛି, ଏଇନି ନୁହଁ, ଆମେ କରିନୁ, ଆବାହନ କାଳରୁ ଅଛି, ରହିଛି, ରହିବ। ଓହ, କିଏ ମାନୁ ନ ମାନୁ, କାହା ଇଶାରା କିଏ ନ ମାନିବ, କାହିଁକି କ'ଣ ବର୍ତ୍ତମାନକୁ ଧରି ବାନ୍ଧିକିରି ମାନେ ଖୁଆଇବ ନା କ'ଣ? ତେଣୁ ଜ୍ୟୋତିଷ ବିଦ୍ୟା ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, କାହାକୁ ସେମିତି କମେଣ୍ଟ ଆଡ଼ୁ ସାଡ଼ୁ କମେଣ୍ଟ କରିବା କଥା ନୁହଁ। କାହିଁକିନା ଆପଣଙ୍କର ଯଦି ଫଳଟା ଫଳୁନି, କାହିଁକି ଫଳୁନି ଆପଣ ଜାଣିବା ଦରକାର। ଆରେ ମୋର ମୀନ ରାଶି ଯେ ମୋର ତ ମକର ଲଗ୍ନ, ଇଏ ଲୋକ ତ କହିଲା କ'ଣ ଇଏ ହେବନି, ମୋର ହେଲାନି, କେମିତି ହେବ? ଲଗ୍ନକୁ ହେଲେ ଗ୍ରହ ଆସ ଅଲଗା ଆସୁଛି, ରାଶି ଅଲଗା ଆସୁଛି। ତେଣୁ ଯେଉଁମାନଙ୍କର ମୀନ ରାଶି ମୀନ ଲଗ୍ନ, ସେମାନଙ୍କ ପାଇଁ ଏ ବିଦ୍ୟାଟା ହେଉଛି ଯେଉଁ କୁହାହେଲାଟା, ଇଏ କଥାଟା 100କେ 95% ଠିକ୍ ହେବ। ଯେଉଁମାନଙ୍କର ମୀନ ରାଶି ହେଇଥିବ, ବର୍ତ୍ତମାନ ଆମର ହେଇଥିବ ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ତାଙ୍କ ବିଚାର ଅଲଗା। ଆଉ ଟିକେ ଭେଜା ଟିକେ ମୁଣ୍ଡରେ ପୁରେଇଲେ ହେବ ନା ଆଉ। ଆଉ ଖାଲି କହୁଛନ୍ତି ହେଉନି, କେମିତି ହେବ? କେମିତି ହେବ? ତାକୁ ସବୁ ତା ବିଚାର କଲେ ହେବ ନା ଆଉ। ଇଏ ଫଳଟା ଯେହେତୁ 100କେ 25%, ଏଇଟା ବି ଆସୁଛି, କିନ୍ତୁ ଆମେ ତାକୁ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର ମୀନ ରାଶି ଏବଂ ମୀନ ଲଗ୍ନ ହେଇଛି, ତାହେଲେ ଏଇ ଜାତକୁ, ଏ ବିଷୟକୁ ଆପଣ ଦେଖନ୍ତୁ, ଫଳ ସୁନିଶ୍ଚିତ 100% ଅଛି। ହରି ଓଁ ତତ୍ସତ୍।